ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ଗ୍ରାମରେ ମହା ଆଡମ୍ବରରେ ମହାଲକ୍ଷ୍ମୀ ପୂଜା ପାଳିତ ହୋଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ପୂଜା କମିଟି ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପାଳିତ ହୋଇଛି। ପ୍ରାତଃରୁ କଳସ ଯାତ୍ରା କରାଯାଇଥିଲା। ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ମହାଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କୁ ଚକ୍ଷୁଦାନ ପରେ ମାଙ୍କୁ ଷୋଡ଼ଶ ଉପଚାର ପୂଜା ଓ ବିଭିନ୍ନ ଭୋଗରାଗମାନ ମାଙ୍କ ପାଖରେ ଲଗାଯାଇଥିଲା ଓ ପ୍ରତ୍ୟେକ ଦିନ ମହାଲକ୍ଷ୍ମୀଙ୍କ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ମଣ୍ଡଳ ପୂଜା, ସକାଳୁ ବିଭିନ୍ନ ଭୋଗ ଲାଗି କରାଯିବ। ମହାଲକ୍ଷ୍ମୀ ପ୍ରତ୍ୟେକ ଦିନ ମଧ୍ୟାହ୍ନ ଅନ୍ନଧୂପ, ସନ୍ଧ୍ୟା ଆଳତୀ, ରାତ୍ରି ଅନ୍ନଧୂପ ଲାଗି କରାଯିବ। ସଭାପତି, କମିଟି ସମସ୍ତ ସଦସ୍ୟ ରବି ପଣ୍ଡା ରେ ପୂଜା କରାଯାଇଥିଲା। ଗଞ୍ଜାମରୁ ବ୍ୟୁରୋ ଚିଫ୍ ଶଙ୍କର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ବର୍ଷ ହେଲା ପରିବା ମାର୍କେଟ ତରଫରୁ ଗଜଲକ୍ଷ୍ମୀ ପୂଜା ପ୍ରତିବର୍ଷ ବହୁ ଆଡମ୍ବର ସହ ପାଳନ କରାଯାଉଛି। ଏହି ଉତ୍ସବରେ ହିଞ୍ଜିଳିକାଟୁ ଜନସାଧାରଣଙ୍କ ସହିତ ଏହି ଆଖପାଖ ଗ୍ରାମାଞ୍ଚଳର ବହୁ ଜନସାଧାରଣ ଆସିକି ଏଇଠି ଦର୍ଶନ କରିକି ମାଆଙ୍କୁ ଯାଆନ୍ତି। ଏହି ସମୟଟା ହିଞ୍ଜିଳିକାଟୁ ଗୋଟେ ଉତ୍ସବ ମୁଖର ହୁଏ। ଏଇଟା ବହୁ ଆଡ଼ମ୍ବରରେ ପାଳନ କରାଯାଉଛି। ଏଇଟା ପରିବା ମାର୍କେଟ ଯେତେ ଦିନ ଥିବ, ଆମେ ଏଇ ଉତ୍ସବ ମାଆଙ୍କୁ ସବୁବେଳେ ପୂଜା କରିକି ତାକୁ ଭକ୍ତ ହଜାର ହଜାର ଭକ୍ତ ଆସୁଛନ୍ତି, ସବୁବେଳେ ଜମା ହୁଅନ୍ତି ସବୁ ବର୍ଷ। ଏଥର ବି ଆଗ ପୂର୍ବ ବର୍ଷ ଭଳି ହଜାର ହଜାର ଭକ୍ତ ଆସିକି ଦର୍ଶନ କରିକି ଯାଉଛନ୍ତି।
ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମା ଦ୍ୱାଦଶ ପ୍ରକାର ଲକ୍ଷ୍ମୀଙ୍କର ମା ରୂପରେ ପୂଜା ପାଆନ୍ତି। ଆଦିଲକ୍ଷ୍ମୀ, ଧନଲକ୍ଷ୍ମୀ, ସନ୍ତାନଲକ୍ଷ୍ମୀ, ବୈଭବ ଲକ୍ଷ୍ମୀ, ଧୈର୍ଯ୍ୟଲକ୍ଷ୍ମୀ, ଏମିତି ଦ୍ୱାଦଶ ପ୍ରକାର ଲକ୍ଷ୍ମୀ ଅଛନ୍ତି। ମା ଏହି ଦଶହରା ପରେ କୁମାର ପୂର୍ଣ୍ଣିମା ଠାରୁ ମା ଗଜଲକ୍ଷ୍ମୀ ରୂପରେ ମା ପୂଜା ପାଆନ୍ତି। ଏଠି ଆମର ଗାଁରେ ରାଧାକୃଷ୍ଣ ମନ୍ଦିର ପରିସର ପରିବା ବ୍ୟବସାୟୀ ଭକ୍ତବୃନ୍ଦମାନଙ୍କ ଦ୍ୱାରା ମା ଗଜଲକ୍ଷ୍ମୀଙ୍କର ଏହି ମେଢ଼ରେ ମା ଗଜଲକ୍ଷ୍ମୀ ରୂପରେ ପୂଜା ପାଉଛନ୍ତି। ମାଙ୍କର ଆଶୀର୍ବାଦରେ ବହୁ ଭକ୍ତମାନଙ୍କର ସମାଗମ ଏଠି ହୋଇଥାଏ। 7 ଦିନ ଧରି ଏଠି ପୂଜା ଚାଲୁ ରହିଛି। ଆସନ୍ତା 3 ତାରିଖ ଦିନ ଏହି ଗଜଲକ୍ଷ୍ମୀ ପୂଜା ମାଙ୍କର ପୂର୍ଣ୍ଣାହୁତି ରହିଛି।